ରଥଯାତ୍ରାରେ 100 ଦିନରେ 100ଟି ରହସ୍ୟକୁ ଆପଣଙ୍କୁ ସୁସ୍ୱାଗତମ। ଆଜି ଜାଣିବା ମହାଦେବୀଙ୍କର ରଥରେ 8 ଜଣ ଯେଉଁ ଶକ୍ତି ବିରାଜମାନ କରନ୍ତି। କୁହାଯାଇଛି ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସେଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଦେବୀ ସୁଭଦ୍ରାଙ୍କୁ ନେଇ 8ଟି ଶକ୍ତି ବିରାଜମାନ କରନ୍ତି। ଅଷ୍ଟ ଦିଗପାଳ ଆପଣମାନେ ଜାଣିଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଉ 4ଟି କୋଣକୁ ନେଇ ଅଷ୍ଟ ଦିଗପାଳ ବୋଲି କୁହାଯାଇଥାଏ। ସେଭଳି ଭାବରେ ଅଷ୍ଟ ଦିଗରେ ଅଷ୍ଟ ଶକ୍ତି ବିରାଜମାନ କରନ୍ତି। ତାଙ୍କର ନାଁ କ'ଣ ଜାଣିଛନ୍ତି? କୁହାଯାଇ ସପ୍ତଶକ୍ତି, ଜୟା, ବିଜୟା, ଘୋରା, ଅଘୋରା, ସୂକ୍ଷ୍ମା, ଜ୍ଞାନା, ଆଉ ତା ସହିତ ଦେବୀ ସୁଭଦ୍ରା। ଏ ସମସ୍ତଙ୍କୁ ମିଶେଇ 8 ଜଣ, 8 ଜଣ ଶକ୍ତି ବିରାଜମାନ କରନ୍ତି। ଅଷ୍ଟ ଦିଗରୁ 8 ପ୍ରକାରର ଦିଗରୁ 8ଟି ସମ୍ପୂର୍ଣ୍ଣ ଭାବରେ ଶକ୍ତି ବିରାଜମାନ କରି ଇଏ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଆକୃତିର ସୁଭଦ୍ରାଙ୍କର ରଥ, ଦର୍ପଦଳନ ରଥ, ଦେବୀ ଦଳନ ବୋଲି କୁହାଯାଇଥାଏ। ଦର୍ପଦଳନ ରଥ, ପଦ୍ମଧ୍ୱଜ, ଏ ରଥକୁ ସୁରକ୍ଷା ପ୍ରଦାନ କରନ୍ତି। କାହିଁକିନା ରଥସ୍ଥୁ ଦେବତା, ରଥରେ ସ୍ୱୟଂ ଦେବୀ ସୁଭଦ୍ରା ବିରାଜମାନ କରନ୍ତି। ଲିଙ୍ଗାକୃତିରେ ସ୍ୱତନ୍ତ୍ର ଭାବରେ ସୁଦର୍ଶନ ମଧ୍ୟ ବିରାଜମାନ କରନ୍ତି। ସେଇ ରଥକୁ ସୁରକ୍ଷା ପ୍ରଦାନ ଏଇଭଳି ଭାବରେ 7ଟି ଶକ୍ତି ତାଙ୍କ ସହିତ 8 ଜଣ ମିଶି, ଅର୍ଥାତ୍ ଦେବୀ ସୁଭଦ୍ରାଙ୍କୁ ମିଶି ଇଏ ସମ୍ପୂର୍ଣ୍ଣ ଭାବରେ ଶକ୍ତି ପ୍ରଦାନ କରନ୍ତି। କାହିଁକିନା ଯୋଗ ମାୟା ବୋଲି କୁହାଯାଇଛି ଦେବୀ ସୁଭଦ୍ରାଙ୍କୁ। ମଧ୍ୟେ ଦେବୀ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳମ ଯୋଗ ମାୟାಂ ସ୍ମରାମି। ମହାଦେବୀଙ୍କର ଏ 8ଟି ଶକ୍ତି ବିଷୟରେ ଜାଣିଲେ। ଆହୁରି ମଧ୍ୟ ବଳଭଦ୍ରଙ୍କର ରହିଛି, ଜଗନ୍ନାଥଙ୍କର ମଧ୍ୟ ରହିଛି, ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିବା। ଯଦି ଆପଣମାନେ ଜଗନ୍ନାଥଙ୍କର ଏ ସମସ୍ତ ପ୍ରକାର ରଥଯାତ୍ରାକୁ ନେଇ ରହସ୍ୟକୁ ଜାଣୁଛନ୍ତି, ଆଉ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ ଲେଖିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାକୁ ମଧ୍ୟ ଆପଣମାନେ ଲେଖନ୍ତୁ, ତାର ନିଶ୍ଚିତ ଭାବରେ ଉତ୍ତରକୁ ଆମେ ରଖିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।